ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ରବିବାର ଆଉ ଆଜି ମୁଁ ଆମ ଘରକୁ ମାନେ ନୂଆପଟଣା ପଳେଇବି। ଆଉ ଆଜି ମୁଁ ଦେଖାଉଛି ଆପଣମାନଙ୍କୁ ଆମ ଘର। ଏ ଶ୍ରୀନୁର ଆଖି ଦେଖନ୍ତୁ କ'ଣ ହେଇଛି, ପିମ୍ପୁଡ଼ି କାମୁଡ଼ି ଦେଇଛି ତାକୁ ରାତିରେ, ପୁରା ଫୁଲି ଯାଇଛି ଜୋରେ, ଗୋଟେ ଆଖି ଅଧା ପୁରା ବୁଜି ହେଇଯାଇଛି ଥଣ୍ଡାରେ। ଏଇଟା ଆମ ଘର। ଏଇଟା ଆମର ଏଠି ଦୁର୍ଗାଙ୍କ ମନ୍ଦିର। ଏଇଟା ଆମ ଘର। ଏପଟେ ଆମ ଗ୍ୟାରେଜ ଅଛି, ଗାଡ଼ି ଗ୍ୟାରେଜ। ଏଠି କେଟି ଆଉ ସାହିଲ, ଏମାନେ ମାନିର ମାମୁଁର ଝିଅ ପୁଅ ସବୁ। ଏଟା ଆମ ପିଣ୍ଡା ଟିକେ ରଖାହେଇଛି। ଆଜି ଏଠି ଆମ ଝିଅର ବି, ଭାଉଜଙ୍କ ଝିଅର ବାର୍ଥଡେ ହେଉଛି, ତ ସେଥିପାଇଁ ଭୋଜି ଫୋଜି ସେଠି ଚାଲିଛି। ଦୁଷ୍ଟ, ଚାଲ ଚାଲ ଶୁଣ ତଳ ଓଲା ଏଇ ଘରକୁ ଯିବୁନି ତୁ, ବାଡ଼ାନି ଜମା କାହାକୁ, ହେଲା? ଖାଲି ବାଡ଼େଇ ବାଡ଼େଇବି କହୁଛି। ବାପା, ଏଇଟା ହେଉଛି ଆମର ଫାଷ୍ଟ ରୁମ୍। ଏଇଟା ବାପା ବୋଉଙ୍କ ରୁମ୍। ଏଠି ଆମେମାନେ ଶୋଉଥିଲୁ ବୋଲି ମଶାରୀ ଦେଇକି ଶୋଉଥିଲୁ। ଏଠି ପୁଅର ମୋର ଶୋଉଥିଲୁ। ଏଠି ଘରଟା ଏମିତି ହେଇଛି। ଏଠି ଟିଭି, ଡ୍ରେସିଂ ଟେବୁଲ, ଗଡରେଜ ଏଗୁଡ଼ା ସବୁ ଥୁଆ ହେଇଛି। ଆଉ ଏଇ କେଟି କେଟି ପାଦ ଚିହ୍ନ ପଡ଼ିବ। ଚାରିଆଡ଼େ ଓଦା କରିଦେଇଛି ଶ୍ରୀନୁ ପାଣି ଢାଳିକି। ମୁଁ ଘର ପୋଛିଛି ଏବେ। ଏଇଟା ହେଉଛି ସିଡ଼ି ଘରଟା। ଏପଟେ ଏଇଟା ଗ୍ୟାରେଜଟା, ଗାଡ଼ି ରଖିବା ପାଇଁ କରାହେଇଛି। ଏଠି ଚପଲ ଷ୍ଟାଣ୍ଡ। ଉପରକୁ ଛାତ ଉପରେ ତ ଆପଣମାନଙ୍କୁ ଦେଖେଇଥିଲି। ଆଉ ଏଇଟା ଆମ ହଲ୍ଟା। ଏଠି ସମସ୍ତଙ୍କ ଫଟୋ ଲଗା ହେଇଛି, ମୋ ମା, ଜେଜେବାବା ଆଉ ମୋ ଅଜା, ମାନି ଅଜା, ମୋ ପିଇସା, ସମସ୍ତଙ୍କର ଫଟୋ ଲଗା ହେଇଛି। ଏଠି ଟିକେ ଆମର ଇଗ୍ନୋର କରିବେ, ଏଠି ଲୁଗାପଟା ଟିକେ ସବୁ କାଲିର ଏକ୍ସଟ୍ରା ଲୁଗା ସବୁ ଥୁଆ ହେଇଛି, ଯେଉଁଗୁଡ଼ା ସଫାସଫି ହେବ ଆଜି। ଏଠି କୁଲର୍ ଦୁଇଟା ଥୁଆ ହେଇଛି। ଏଇଟା ସବୁ ଭାଇ ଆଣିଛି ତାର, ମାନେ ସେ ଯେଉଁଠି ଥିଲା ସେଠୁ ତାର ଟ୍ରାନ୍ସଫର୍ ହେଇକି ଆସିଲା, ସେଥିପାଇଁ ସବୁ ଜିନିଷପତ୍ର ଘରକୁ ଆଣିଛି ଏଠି। ଆଉ ଏଇଟା ଆକ୍ଚୁଆଲି ଏଇଟା ଗୋଟେ ସୋଫା ତିଆରି ହେଉଛି। ଏଇଟା ମୋ ପିଇସି ଘର, ଏଠି ତିଆରି ହେଉଛି, ତିଆରି ସରିଲେ ସେଠିକି ଯିବ। ଏଇଟା ଆମ ଘର, ଏଇଟା ଆମ ଡାଇନିଂ ହଲ୍ଟା ଦେଖନ୍ତୁ। ଏଇଟା ସବୁ ଟିକେ ଜିନିଷପତ୍ର ରଖାଯାଇଛି, ନହେଲେ ଏଇଟା ପୁରା ଫାଙ୍କା ଥିଲା। ଜିନିଷପତ୍ର ସବୁ ଧୀରେ ଧୀରେ ଯିବ ଭାରି, ଫାଙ୍କା ହେଇଯିବ ତାପରେ। ଆଉ ତାପରେ ଏଇଟା ହେଉଛି ସେକେଣ୍ଡ ରୁମ୍। ଏଇଟା ହେଉଛି ଖୁଡ଼ିଙ୍କ ରୁମ୍। ଏଠି ବି ଏମିତି ବେଡ଼୍ ଆଉ ଖାଲି ଏତିକି ଜିନିଷ ଅଛି, ଅଳ୍ପ ଅଳ୍ପ ଜିନିଷ ଅଛି, ଭଲ। ଏଇଟା ସେକେଣ୍ଡ ରୁମ୍। ଏଠି ଫ୍ରିଜଟା ଅଛି। ଏଠି ଆମ ଗଣେଶ ଠାକୁର ଅଛି। ଏଠି ଗୋଟେ ବେସିନ୍ ରଖାହେଇଛି। ଏଇଟା ଆମ କିଚେନ୍। ସବୁ ବାସନ କୁସନ ଡବା ଡବି ସବୁ ଥାକରେ ଏମିତି ଥୁଆ ହେଇଛି। ଟିକେ ଆମେମାନେ ଆସିଛୁ ବୋଲି ବେଶୀ ଟିକେ ଅସଜଡ଼ା ହେଇଯାଇଛି, ବେଶୀ ଗହଳି ଅଛି ବୋଲି ଘର। ଆଜ୍ଞା, ଯାଉଛି। ଏଠି ପନିପରିବା ଥୁଆ ହେଇଛି, ଏପଟେ ଭାତ ଥୁଆ ହେଉଛି, ଏଠି ବାସନ କୁସନ ସବୁ ଏମିତି ଅଛି। ଆଉ କିଚେନ୍ଟା ବି ପୁରା ଖାଲି ଖାଲି, ବେଶୀ କିଛି ଜିନିଷ ନାହିଁ। ଏଠି ପିଲାମାନେ ଟ୍ୟୁସନ୍ ହେଉଛନ୍ତି। ଏଇଟା ଗୋଟେ ରୁମ୍। ଏଠି ମାନି ପାଠ ପଢ଼ଉଛି। ତାପରେ ଏଇଟା ହେଉଛି ଆମର ଆଉ ଗୋଟେ ରୁମ୍। ଏଇଟା ଆମ ଷ୍ଟୋର ରୁମ୍ କରିଦେଇଛୁ। ଏଠି ବହୁତ ସାରା ଜିନିଷ ସବୁ ଘରର ଯେତକ ଅଳିଆ, ଯେତିକି ଏକ୍ସଟ୍ରା ବାସନ କୁସନ, ଡବା ଡବି ସବୁ ଜିନିଷ, ଚାଉଳ, ଅଟା, ଯେତେ ପ୍ରକାର ଜିନିଷ ସବୁ ଏଗୁଡ଼ା ସବୁ ତାଜା ଉପରେ ବି ସବୁ ପୁରା ଜିନିଷ ପୁରା ଭର୍ତ୍ତି ହେଇଛି। ସବୁ ବାସନ କୁସନ ଯେତେ ଏକ୍ସଟ୍ରା ସବୁ ସବୁଗୁଡ଼ା ରଖା ହେଇଛି। ଏଇଟା ଆମ ଠାକୁର ଘର। ଠାକୁର ଘର ଏଇଟା। ଏଠି ଗୁଡ଼ ରଖାହେଇଛି। ଏପଟେ ଠାକୁର ଘର ଗୋଟେ ଥାକ ଅଛି ଠାକୁରଙ୍କ ସବୁ ଜିନିଷ ରହିବା ପାଇଁ। ଏଠି ଗୋଟେ ସିନ୍ଧୁକ ରଖାହେଇଛି।
ଏଠି ଗୋଟେ ସ୍ପେସ୍ ଅଛି ଏମିତି। ଏଠି ବି ଆମେ ଗୋଟେ ଗ୍ୟାସ୍ ଥୋଇକି ରୋଷେଇ କରୁଛୁ। ଗ୍ୟାସ୍ ଟାଙ୍କି ହେଇଛି, ବେସିନ୍ ଗୋଟେ ଲାଗିଛି। ଏଠି ଦୁଇଟା ବାଥରୁମ୍ ଅଛି। ଏଠି ଗୋଟେ ବାଥରୁମ୍ ଲାଟ୍ରିନ୍ ଆଟାଚ୍। ଏଠି ବି ଗୋଟେ ଲାଟ୍ରିନ୍, ଆଉ ଗୋଟେ ଗୋଟିକିଆ ଲାଟ୍ରିନ୍ଟା, ସେପଟେ ଲାଟ୍ରିନ୍ ବାଥରୁମ୍ ଆଟାଚ୍ ହେଇକି ଅଛି। ତାପରେ ଏଇଟା ଆମ ବାରିପଟ। ଏଇଟା ହେଉଛି ଢିଙ୍କି। ଏଠି ଶିଳ ନଳ ଏଗୁଡ଼ା ସବୁ ଥୁଆ ହେଇଛି। ଏଠି ମଟର ଲାଗିଛି। ଏଠି କୂଅ ନ ଇଏ ଏଇଟା ଆମ ବାରିପଟ। ଏଠି ଆମ ଗାଈ ବନ୍ଧା ହେଇଛି ସେଇ କୂଅ ସାମ୍ନାରେ। ସାଇଡ଼ରେ ତ ଗୁହାଳ ଗୋଟେ ଅଛି ଏଇଠି। ଏଇଟା ହେଉଛି ଗୁହାଳ ଘର। ଗାଈର ତୋରାଣୀ ଫୋରାଣୀ ଥୁଆ ହେଇଛି। ଆଉ କ'ଣ ଅଛି? ମୋ ବୋଉ ଏଠି ଠାକୁର ପୂଜା ବାସନ ମାଜୁଛି।
ଖେଳିଦେଲି, ବଢିଆ।
ଆସିକି ଦୋଳି ଖେଳିଲାଣି।
ଶାନ୍ତ କହ ପେଲିବ।
ଗୋଟେ ଲୁଗା ଦୋଳି ବନ୍ଧା ହେଇଥିଲା, ଏଠି ଖେଳୁଛନ୍ତି। ଏବେ ବାପା, ମୁଁ ଆଉ ଭାଇ ତିନି ଜଣ ଯାକ ବସିକି ଖାଇବୁ। ସେଥିପାଇଁ ଭାତ, ଅଣ୍ଡା ଆମଲେଟ୍, ଆଳୁ ବାଇଗଣ ସବୁ ପୋଡ଼ାପୋଡ଼ି କରିକି ବଢ଼ା ହେଇଛି।
ସିନୁ, ମାମୁଁ ତୋତେ କଣ କହୁଛି?
ଶ୍ରୀନୁ ବି ଆସିକି ବସିଲାଣି ଖାଇବ ବୋଲି।
ଭାପ କହୁଛି। ତୁ ମାମୁଁ କଣ କହୁଛୁ? ଗେଲ କରିବୁ କହୁନୁ। ବାଇଗଣ ଚୋପା ଛଡ଼େଇ ଦଉଛୁ ତ। ତୁ ଭାତ ଖାଇବୁ ନା କଣ ହବ? କଣ ହବ? କଣ ମୁଁ ଶୁଣିପାରୁନି, ଆଉ ଥରେ କଣ ହବ? ଛଡା ହବ, ଛଦ ହବ, ଛଦ ହବ। ଆତିଜି ମାମୁଁ କହ ଛଡ଼େଇ ଦବ। ଦେଖ, ଅଜା ଛଡ଼େଇ, ଅଜା ଛଡ଼େଇ ଦେବେ।
ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ବଟନକୁ ପ୍ରେସ୍ କରିଦେବେ। ପ୍ଲିଜ୍ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆମ ଘର ଦେଖିବେ। ଏଇଟା ଆମ ଘର ତ ଶଙ୍ଖାମେରିରେ। Thank you. ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। Thank you.